ଅନ୍ୟାୟ ବିରୁଦ୍ଧରେ ଲଢିବାକୁ ଟାଙ୍ଗୀ ଯୁବ ଛାତ୍ର ବିଜେଡିର ରଣହୁଙ୍କାର। ବିଧାୟକ ପ୍ରଶାନ୍ତ ବେହେରାଙ୍କ ଆହ୍ୱାନ କ୍ରମେ 13ଟି ପଞ୍ଚାୟତକୁ ନେଇ ଟାଙ୍ଗୀ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଅନ୍ୟାୟ ବିରୁଦ୍ଧରେ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଅଛି। ବାଲେଶ୍ୱର ଏଫ୍ଏମ୍ କଲେଜରେ ପୀଡ଼ିତା ଓ ବଳଙ୍ଗା ପୀଡ଼ିତାଙ୍କ ପ୍ରତି ହୋଇଥିବା ଅତ୍ୟାଚାର, ଅପରାଧୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଓ ମହିଳାମାନଙ୍କୁ ସୁରକ୍ଷା ଗ୍ୟାରେଣ୍ଟି ଦାବିରେ ପୋଲିସ ଡିଜିଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ବିଜୁ ଜନତା ଦଳର ସଭାପତି ଧୀରେନ୍ଦ୍ର ଜେଠୀ ଓ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜୁ ଜନତା ଦଳର ବରିଷ୍ଠ ମୁରବୀ ଚିତ୍ତରଞ୍ଜନ ସାମଲଙ୍କ ତତ୍ତ୍ୱାବଧାନରେ ଟାଙ୍ଗୀ ସାଲେପୁର ବିଜୁ ଯୁବ ଜନତା ଦଳର ସଭାପତି ଗୋବିନ୍ଦ ଚନ୍ଦ୍ର ଦାସ ଓ ଟାଙ୍ଗୀ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ତାପସ ସାହୁଙ୍କ ପୌରୋହିତ୍ୟରେ ବହୁ ବିଜେଡି କର୍ମୀ, ଯୁବକ, ଛାତ୍ରଛାତ୍ରୀମାନେ ଏକ ବିଶାଳ ରାଲି ଦ୍ୱାରା ଟାଙ୍ଗୀ ଥାନାରେ ପହଞ୍ଚିଥିଲେ। ଯୁବଛାତ୍ର କର୍ମୀମାନେ ଅନ୍ୟାୟ ବିରୁଦ୍ଧରେ ରଣହୁଙ୍କାର ଦେବା ଓ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାର ସମୟ ଆସିଛି ବୋଲି ଯୁବନେତା ରାଜେଶ ରଞ୍ଜନ ଷଡ଼ଙ୍ଗୀ ନିଜର ମତାମତ ଦେଇଥିଲେ। ନାରୀମାନଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହୋଇଛନ୍ତି, ଏହାର ଜବାବ ବିଜୁ ଜନତା ଦଳ ଦେବ ବୋଲି ସଫା ସରପଞ୍ଚ ତଥା ଯୁବନେତା ନିବାସ ଚନ୍ଦ୍ର ପାଣ୍ଡବ ନିଜର ମତାମତ ଦେଇଥିଲେ। ଯୁବନେତା ଜନ୍ମେଜୟ ଖିଲାର, ସମାଜସେବୀ ସୁବୋଧ ସାମଲ, ଆଶିଷ ରଞ୍ଜନ ଷଡ଼ଙ୍ଗୀ, ପରାମଜିତ ମହାନ୍ତି, ଲଲାଟେନ୍ଦୁ ଦାସ, ସାଗର କର ଅନ୍ୟାୟ ବିରୁଦ୍ଧରେ ବିଜୁ ଜନତା ଦଳ ଉଚିତ ଜବାବ ଦେବ ବୋଲି ମାନ୍ୟବର ବିଧାୟକ ମତବ୍ୟକ୍ତ କରିଥିଲେ।
ଟିକେ ପରିଚୟ ଦେବେ।
ମୁଁ ଚିତ୍ତରଞ୍ଜନ ସାମଲ, ଟାଙ୍ଗୀର ଜିଲ୍ଲା ପରିଷଦ ସଭ୍ୟ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାରେ ନାରୀମାନଙ୍କ ଅବସ୍ଥା, ନାରୀମାନେ, ମହିଳାମାନେ, ଛାତ୍ରମାନଙ୍କୁ ଯେମିତି ପ୍ରତିଦିନ ଛାତ୍ରୀ ନିର୍ଯାତନା ଏବଂ ମହିଳାମାନଙ୍କୁ ନିର୍ଯାତନା, ଛାତ୍ରୀ ପୋଡ଼ି, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ପୋଡ଼ି, ବଳଙ୍ଗା ଛାତ୍ରୀ ପୋଡ଼ି ମାମଲା, ଏସବୁ ତାଙ୍କୁ ବ୍ୟଥିତ କରିଛି। ତାଙ୍କ ନିର୍ଦ୍ଦେଶରେ ଆମେ ବିଜୁ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ରାଜ୍ୟ ଡିଜିକି ମେମୋରାଣ୍ଡମ୍ ଦେଉଛୁ। ସରକାରରେ ରହିବାକୁ ହେଲେ ଆମେ 24 ବର୍ଷ ଭିତରେ ଆମର ଯେତିକି ଘଟଣା ଘଟିନଥିଲା, ଏମାନେ ବର୍ଷେ 3 ମାସ ଭିତରେ ତାର 4 ଗୁଣ ନାରୀ ନିର୍ଯାତନା କରିସାରିଲେଣି। ତେଣୁ ମହିଳାମାନଙ୍କୁ ଯଦି ସୁରକ୍ଷିତ ନ କରିପାରିବେ, ଏମାନେ ଗୋଟିଏ ମିନିଟ୍ ଗାଦିରେ ବସିବାର ଏମାନଙ୍କର ଅଧିକାର ନାହିଁ। ଆମେ ଚେତାବନୀ ଦେଉଛୁ ଡିଜିଙ୍କ ମାଧ୍ୟମରେ, ସିଧା ରାସ୍ତାକୁ ଆସନ୍ତୁ, ମାଆମାନଙ୍କୁ ସୁରକ୍ଷା ଦିଅନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ।
ପ୍ରତ୍ୟେକ ଦିନ ଏଭଳି ଘଟଣା ଦେଖିବାକୁ ମିଳୁଛି, କ'ଣ ପାଇଁ ଏଭଳି ଘଟଣା ଘଟୁଛି ଆପଣ?
ସରକାର ଗୋଟେ ସ୍ଥାଣୁ ସରକାର। ସରକାର ଏମିତି ଅବସ୍ଥାରେ ଚାଲିଛି। ସରକାର ଯେଉଁମାନେ ନେତାମାନେ ଅଛନ୍ତି, ତାଙ୍କ ଦଳର କାର୍ଯ୍ୟକର୍ତ୍ତାମାନେ, ଏମାନେ ପୋଲିସ ବାହିନୀ ଏବଂ ପ୍ରଶାସନକୁ ଏମିତି ଆକଟରେ ରଖିଛନ୍ତି, ସେମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରୁନାହାନ୍ତି, ଯେଉଁଥିପାଇଁ ମହିଳାମାନେ ଆଜି ସୁରକ୍ଷିତ ନୁହନ୍ତି।
ଏ ଆନ୍ଦୋଳନ ଆଗକୁ କେତେ ବାଟ ଯିବ, କ'ଣ କହିବା?
ଯେ ପର୍ଯ୍ୟନ୍ତ ଓଡ଼ିଶାରେ ମାଆମାନେ ସୁରକ୍ଷିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସ୍ଥିର ହୋଇ ବସିପାରିବ ନାହିଁ। ଛାତ୍ର, ମହିଳା, ଆମ ଦଳର କେହି ସ୍ଥିର ହୋଇ ବସିପାରିବନି। ଲଢ଼େଇ ଚାଲିବ ଯେପର୍ଯ୍ୟନ୍ତ ମୋହନ ମାଝୀ ଗାଦିରୁ ଇସ୍ତଫା ନ ଦେଇଛନ୍ତି।
ମୁଁ ଶ୍ରୀମତୀ ଜୟଶ୍ରୀ ପ୍ରଧାନ, ଟାଙ୍ଗୀ ଚୌଦ୍ୱାର, କଟକ ଜିଲ୍ଲା 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ, ପୂର୍ବତନ ଚେୟାରମ୍ୟାନ୍, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କ'ଣ କହିବେ ମ୍ୟାଡ଼ାମ୍ ଯେ ପ୍ରତ୍ୟେକ ଦିନ ରାଜ୍ୟରେ କୋଉଠି ନା କୋଉଠି ଯୁବତୀ ମୃତ୍ୟୁବରଣ କରୁଛନ୍ତି, ମହିଳାଙ୍କ ମୃତ୍ୟୁବରଣ କରୁଛନ୍ତି, ଏଭଳି କହିବାକୁ କ'ଣ କହିବେ?
ଆପଣମାନେ ତ ନିଶ୍ଚିତ ଯେ ବର୍ତ୍ତମାନ 13 ମାସ ସରକାରରେ ସବୁଦିନେ ନାରୀ ନିର୍ଯାତନା ବଢ଼ି ଚାଲିଛି। ସେଥିପାଇଁ ଆମର ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ସମସ୍ତ 13 ଗୋଟି ପଞ୍ଚାୟତର ସମସ୍ତ ଯୁବ ଛାତ୍ର ଜନତା ତଥା ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଗୋଟେ ବିକ୍ଷୋଭ ସଭା କରାଯାଇଥିଲା। ଆମେ ଆଇଆଇସିଙ୍କ ମାଧ୍ୟମରେ ଡିଜିଙ୍କୁ ଏହି ବିକ୍ଷୋଭର ମେମୋରିୟମ ପ୍ରଦାନ କରିଛୁ, ଯାହା ସରକାରଙ୍କ ବିରୁଦ୍ଧରେ ଯେ 13 ମାସ ସରକାରରେ ନାରୀ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ଯେଉଁ ସୌମ୍ୟଶ୍ରୀ ଭଉଣୀ କୁହନ୍ତୁ, ବଳଙ୍ଗା ପୀଡ଼ିତା କୁହନ୍ତୁ, ଆଜି ଯେଉଁ ନିଃସହାୟ ଅବସ୍ଥାରେ ସେମାନେ ମୃତ୍ୟୁବରଣ କଲେ, ଆମ 13 ଗୋଟି ପଞ୍ଚାୟତରେ ମହିଳା, ଛାତ୍ରଛାତ୍ରୀ ସମସ୍ତେ ଅସୁରକ୍ଷିତ। ତେଣୁ ଆମେ ସେଇ ଉଦ୍ଦେଶ୍ୟରେ ଆଜି ସ୍ମାରକୀପତ୍ର ପ୍ରଦାନ କରିଛୁ।
ରାଷ୍ଟ୍ରପତି ଟ୍ରମ୍ପ ଓଡ଼ିଶାରେ ନାରୀ ସୁରକ୍ଷିତ ନୁହେଁ ବୋଲି ମନ୍ତବ୍ୟ ଦେଲେ, ତା ଉପରେ ସରକାର ଚୁପ୍, କ'ଣ କହିବେ?
ନାଇଁ, ସରକାର ତ 13 ମାସ ହେଲାଣି ଚୁପ୍ ରହିଛନ୍ତି, ଯେଉଁଥିପାଇଁ ଆଜି ନାରୀ ନିର୍ଯାତନା ବଢ଼ି ଚାଲିଛି। ଯଦି ସୌମ୍ୟଶ୍ରୀ ଭଉଣୀଙ୍କର ମୃତ୍ୟୁ ପରେ ବି ଆଜି ସରକାରଙ୍କ ହାତ ଖୋଲି, ବଳଙ୍ଗା ପୀଡ଼ିତାଙ୍କ ପରେ ବି ଆଜି ସରକାରଙ୍କ ହାତ ଖୋଲି, ତେଣୁ ସେଥିପାଇଁ ସମସ୍ତେ ଆଗାମୀ ଦିନରେ ଓଡ଼ିଶା ପାଇଁ ଆକ୍ଷେପ କରିବେ ନବୀନ ପଟ୍ଟନାୟକ ସରକାର।
ଏସବୁ କାର୍ଯ୍ୟକ୍ରମ ହେଉନଥିଲା, ଏସବୁ ଦେଖିବାକୁ ମିଳୁନଥିଲା।
ଡବଲ ଇଞ୍ଜିନ୍ ସରକାର ଡବଲ ଫାଇଦା ହେବା କଥା ଲୋକଙ୍କୁ କୁହାହେଲା, ଲୋକ ଭୋଟ ଦେଲେ, ଡବଲ ଇଞ୍ଜିନ୍ରେ ସବୁ ସୁବିଧା ହେବା କଥା, ଏମିତି କାହିଁ ହେଉଛି?
ବର୍ତ୍ତମାନ ପରିସ୍ଥିତି ଆପଣମାନେ ବି ଉପଲବ୍ଧି କରୁଥିବେ। ବର୍ତ୍ତମାନ ଲୋକ ଅସହାୟ ହୋଇସାରିଲେଣି, ଅସହାୟ, ତ୍ରାହି ତ୍ରାହି ଡାକିଲେଣି ଓଡ଼ିଶାର ବାସୀ। ସେମାନେ ଭାବି ଦେଇଛନ୍ତି ଯେ ଆଉ ଆଗାମୀ ଦିନରେ ଏଇ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ବା ତିଷ୍ଠି ରହିପାରିବ ନାହିଁ।
ମୋ ନାଁ ନିବାସ ଚନ୍ଦ୍ର ପାଣ୍ଡବ, ସରପଞ୍ଚ, ସଭା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଏଠାରେ ଯେଉଁ ଆନ୍ଦୋଳନ ଚାଲିଥିଲା, ଛାତ୍ରମାନେ ଆନ୍ଦୋଳନ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଏଇ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଆଜି ଆମର ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗ୍ରହ କ୍ରମେ ବିଗତ ଏକ ବର୍ଷ ଭିତରେ ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବରେ ଛାତ୍ରୀ ନିର୍ଯାତନା, ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, ସେହି ପରିପ୍ରେକ୍ଷୀରେ ଆଜି ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଜୁ ଛାତ୍ର ଜନତା ଦଳ ତରଫରୁ ଥାନା ଆଇଆଇସି ମାଧ୍ୟମରେ ଆମର ଡିଜିଙ୍କୁ ଏକ ସ୍ମାରକପତ୍ର ଦିଆଯାଇଥିଲା, ଯାହାଫଳରେ କି ଆମର ଯେଉଁ ନାରୀମାନେ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ମହିଳାମାନେ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ଆଇନ ଶୃଙ୍ଖଳା କିଭଳି ଭାବରେ ସୁଦୃଢ଼ ରହିକିନି ଆମର ସାଧାରଣ ନାଗରିକମାନେ ଉପକୃତ ହେବେ, ସେଥିପାଇଁ ଏ ଯେଉଁ ପ୍ରୋଗ୍ରାମ ହେଇଥିଲା, ଏଥିରେ ବହୁ ସଂଖ୍ୟାରେ ଯୁବ ଛାତ୍ରମାନେ ଏଠି ସହଯୋଗ କରିକିନି ଏ ସଭାକୁ ସଫଳ କରିଥିଲେ। ଆମେ ଆଶା ଏବଂ ବିଶ୍ୱାସ ରଖିଛୁ ଆମର ଆଇଆଇସିଙ୍କ ମାଧ୍ୟମରେ କିଭଳି ଭାବରେ ଆମ ଅଞ୍ଚଳରେ ଏ ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ନାରୀ ନିର୍ଯାତନା ରୋକିପାରୁ, ସେଥିପାଇଁ ତାଙ୍କର ସହଯୋଗ ନିଶ୍ଚିନ୍ତ ଭାବରେ ରହିବ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ 24 ବର୍ଷର ଶାସନ ବନାମ ଏକ ବର୍ଷ ଶାସନ ମଧ୍ୟରେ ଯେଉଁ ଡିଫରେନ୍ସ, 24 ବର୍ଷ ଭିତରେ ସାଧାରଣ ନାଗରିକ ଶାନ୍ତିରେ ନିଶ୍ୱାସ ପ୍ରଶ୍ୱାସ ନେଇଥିଲେ, କିନ୍ତୁ ଏକ ବର୍ଷ ଭିତରେ ଯେଉଁମାନେ ସାଧାରଣ ଆବାର ବୁଢ଼ାମଣ୍ଡରୁ ଆରମ୍ଭ କରି ଚାଷୀ, ମହିଳା, ସବୁ ବର୍ଗର ଲୋକମାନେ ଆଜି ନିର୍ଯାତିତ, ଯାହାଫଳରେ କି ବର୍ତ୍ତମାନ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏହି ପରିପ୍ରେକ୍ଷୀରେ ଆମେ ଆମର ଥାନା ମାଧ୍ୟମରେ ଆମେ ଜଣାଇଛୁ କିଭଳି ଭାବରେ ଯଦି ସରକାର ନ ସୁଧୁରିବେ, ଆଗାମୀ ଦିନରେ ଏହା ବହୁ ଉଗ୍ର ରୂପ ଧାରଣ କରିବ ଏବଂ ସମଗ୍ର ଓଡ଼ିଶାରେ ଏହା ମଧ୍ୟ ଭୟାବହ ରୂପ ଧାରଣ କରିବ। ସମସ୍ତ ନାଗରିକମାନେ ଏହାକୁ ଦୃଢ଼ ବିରୋଧ କରିବେ।
ଦେଶର ରାଷ୍ଟ୍ରପତି ଜଣେ ମହିଳା ହୋଇ ମଧ୍ୟ ଆଜି ଓଡ଼ିଶାରେ ମାନେ ଯେଉଁ ଟାଇପ୍ର ଏଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଠାରେ ପଥଭ୍ରଷ୍ଟ ହୋଇଛି, କ'ଣ କହିବେ ସରକାର?
ଦେଖନ୍ତୁ, ରାଷ୍ଟ୍ରପତି ହେଉଛନ୍ତି ଆମ ଭାରତବର୍ଷର ମୁଖ୍ୟ, କିନ୍ତୁ ଯେହେତୁ ବର୍ତ୍ତମାନ ରାଷ୍ଟ୍ରର ସାମ୍ବିଧାନିକ ପଦବୀରେ ସେ ଥିଲେ ମଧ୍ୟ ରାଜନୈତିକ ପେଶାରେ ସେ କୌଣସି କାମ କରିପାରୁନାହାନ୍ତି, ଯାହାଫଳରେ କି ସେ ମହିଳା ହେଲେ ମଧ୍ୟ ତାଙ୍କର ଅନ୍ତର ଆତ୍ମା ଥିଲେ ମଧ୍ୟ ସେ ବର୍ତ୍ତମାନ ଚାପର ବର୍ଷ ଦେଇ କୌଣସି ପଦକ୍ଷେପ ନେଇପାରୁନାହାନ୍ତି, ଯାହା ଆମ ଗଣତନ୍ତ୍ର ପାଇଁ ଏକ ଅଶୁଭ ସଂକେତ।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।